ଖଜୁରୀ ଗଛରେ ଛୋଟ ହାଣ୍ଡି ବାନ୍ଧି ସଂଗ୍ରହ ହେଉଛି ରସ। ଖରା ମାସ ଆସିଲେ ଆଦିବାସୀ ବହୁଳ ଅଞ୍ଚଳରେ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ଖଜୁରୀ ରସ ପିଇଲେ ପେଟ ଥଣ୍ଡା ରହିବା ସହିତ ମନ ଫୁର୍ତ୍ତି ହୋଇଥାଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି। ତେଣୁ ଗ୍ରୀଷ୍ମ ଋତୁ ଛୁଇଁବା ମାତ୍ରକେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଖଜୁରୀ ଗଛଗୁଡ଼ିକରୁ ଆରମ୍ଭ ହୋଇଯାଏ ରସ ସଂଗ୍ରହ। ଗଛର ଅଗକୁ ଡାଳ ମୂଳରେ ସାମାନ୍ୟ କାଟିଦେଇ ହାଣ୍ଡି ଲମ୍ବାଇ ଦେଲେ ଆପେ ଆପେ ଖଜୁରୀ ରସ ଝରି ପଡ଼ିଥାଏ। ଦିନକୁ ଗୋଟିଏ ଗଛରୁ ଅତି କମ୍ରେ 1 ଲିଟର ଫେଣ ଭର୍ତ୍ତି ରସ ସଂଗ୍ରହ ହୁଏ। ଆଉ ଏହାକୁ କିଣି ନେଇ ବ୍ୟବସାୟୀମାନେ ଗ୍ଲାସ ପିଛା 10 ଟଙ୍କା ଲେଖାଏଁ ବିକିଥାନ୍ତି।
ଖଜୁରୀ ମେହ, ତାପରେ ଆଉ ଜଣ୍ଡିସ୍, ଦେହ ଗରମ ହେଲେ 5 ଗୋଟେ ମିନିଟ୍ରେ ଥଣ୍ଡା ହେଇଯିବ। କିଛି ଔଷଧୀୟ ଗୁଣ ଅଛି, ସେଇଥିପାଇଁ ବୋଲି ପିଆଯାଏ।
ଆମ ଖଜୁରୀ ରସ ପିଇବା ଦ୍ୱାରା ଦେହ ପାଇଁ ଆମକୁ ଭଲ, ଆଉ ଜଣ୍ଡିସ୍ ଫେଣ୍ଡିସ୍ କିଛି ହେବ ନାହିଁ। ଖରାବେଳକୁ ପିଇଲେ ଦେହ ଟିକେ ଥଣ୍ଡା ରଖେ। ଆଉ ଖଜୁରୀ ରସ ପାଖରେ ମଧ୍ୟ ଲୋକ ବହୁତ ଭିଡ଼, ଆମେ ବି ଆସି ପିଉ। ପ୍ରାୟ ପାଖାପାଖି ପିଲାଦିନରୁ ପିଇ ପିଇ ଆମର 60 62 ଏମିତି ହେଇଗଲାଣି। ଆମ ଅଜା ଅମଳ ମଧ୍ୟ ସେ ଯାକ ପିଉଥାନ୍ତି।
କେବଳ ଖଜୁରୀ ରସ ନୁହେଁ, ଏହି ଅଞ୍ଚଳରେ ସଲଫ ରସ ମଧ୍ୟ ମିଳେ। ଗୁଣୁପୁରରେ ରହୁଥିବା ସୌର ଆଦିବାସୀମାନେ ଅଧିକ ମାତ୍ରାରେ ଏହି ରସ ପିଇଥାନ୍ତି। ଏଥିପାଇଁ ସେମାନେ ଗଛରେ ମାଲିକାନା ଜାହିର କରି ଖଜୁରୀ ରସ ସଂଗ୍ରହ କରିଥାନ୍ତି। ସୂର୍ଯ୍ୟ ଉଇଁବା ଆଗରୁ ଖଜୁରୀ ରସ ପିଇଲେ ଦେହ ପାଇଁ ହିତ ବୋଲି ମତ ଦିଅନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଗଛକୁ ଦେଖନ୍ତୁ, ଗଛକୁ ଲିଟର ବାହାରିବ ହେଲେ ମୁଁ ଏଠି ବ୍ୟବହାର କରୁଛି 10ଟା ଗଛ। 10ଟା ଗଛରେ 10 ଲିଟର ବାହାରିଲା ମାତ୍ର। 10 ଲିଟର ହେଲେ 400 ଟଙ୍କା ହେଉଛି। ଲୋକ ଆସୁଛନ୍ତି ସେମିତି ଶୋଷକୁ। ଖରା ଦିନ ତ, ଖରାଦିନ ୟାକୁ ବ୍ୟବହାର କଲେ ଦେଖନ୍ତୁ ଗରମ କମିବ।
ଭେଜାଲ କରିକି ତାକୁ ମଦ କରୁଛନ୍ତି, ମାତ୍ର ସେ ମଦ ନୁହେଁ, ଖଜୁରୀ ରସ। ଖଜୁରୀ ରସ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ବ୍ୟବହାର କଲେ ମେହ ରୋଗ ବି ଉପଶମ ହେବ, ଦେହରେ ଥଣ୍ଡା ରହିବ, ସ୍ୱାସ୍ଥ୍ୟ ବର୍ଦ୍ଧକ ଗୁଣ ସେଥିରେ ଅଛି। ଖଜୁରୀ ରସ ଗୋଟେ ଉପକାରୀ, ମଣିଷ ପାଇଁ ଉପକାରୀ।